ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଭୋଲେନାଥ। ଆଜିର ମୋଟିଭେସନ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆସନ୍ତୁ ଜାଣିବା, ଯଦି ଏହି ନଅଟି କୀଟ ଆପଣଙ୍କ ଘରକୁ ଆସନ୍ତି, ତେବେ ଆପଣ ବୁଝିଯିବା ଉଚିତ ଯେ ଉଜ୍ଜଳ ହେବାକୁ ଯାଉଛି ଆପଣଙ୍କର ଭାଗ୍ୟ ଓ ବଦଳିବାକୁ ଯାଉଛି ଆପଣଙ୍କର କର୍ମ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଏହି ନଅ ଜୀବଜନ୍ତୁ ଆପଣଙ୍କ ଘରକୁ ଆସନ୍ତି କିମ୍ବା ଆପଣଙ୍କ ଘରେ ବାସ କରନ୍ତି, ତେବେ ଏହିଥିରୁ ଆପଣଙ୍କୁ ଜଣାପଡ଼ିଥାଏ କି ଆପଣଙ୍କର ଭାଗ୍ୟ ଚମକିବା ପାଇଁ ଯାଉଛି ଏବଂ ଆପଣଙ୍କର କର୍ମ ବଦଳିବା ପାଇଁ ଯାଉଛି। ଯେଉଁ ଘରେ କିମ୍ବା ଯେଉଁ ଘରର ଆଖପାଖରେ ଏହି ଜୀବଜନ୍ତୁ ବାସ କରିବାକୁ ଲାଗନ୍ତି, ସେହି ଘରକୁ ଖୁସି ଏବଂ ମୁଖ୍ୟ ସମୃଦ୍ଧି ଆସିବା ଆରମ୍ଭ କରି ଦେଇଥାଏ। ଏହି ନଅ ପ୍ରକାର ଜୀବଜନ୍ତୁ ବହୁତ ଶୁଭ ବୋଲି ମନାଯାଇଥାଏ। ଯଦି ଏହି ଜୀବଜନ୍ତୁ ଆପଣଙ୍କ ଘରକୁ ଆସନ୍ତି କିମ୍ବା ଆପଣଙ୍କ ଘରକୁ ଆସି ରହିବା ପାଇଁ ଲାଗନ୍ତି, ତେବେ ଆପଣ ବୁଝିଯିବା ଉଚିତ ଯେ ମାତା ଲକ୍ଷ୍ମୀ ଆପଣଙ୍କର ଉପରେ ପ୍ରସନ୍ନ ଅଛନ୍ତି ଏବଂ ବହୁତ ଶୀଘ୍ର ମାତା ଲକ୍ଷ୍ମୀ ଆପଣଙ୍କର ଘରକୁ ଆଗମନ କରିବା ପାଇଁ ଯାଉଛନ୍ତି। ଯେଉଁ ଘରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ, ସେହି ଘରର ଆଖପାଖରେ ଏହି ନଅ କୀଟ ଅବଶ୍ୟ ଦେଖିବାକୁ ମିଳିଥାନ୍ତି। ଏହି ଜୀବଜନ୍ତୁ ଆପଣଙ୍କର ଘରକୁ ଆସିବା ବହୁତ ଶୁଭ ମନାଯାଇଥାଏ। ସେଥିପାଇଁ ଆପଣଙ୍କୁ ଏହି ଜୀବଜନ୍ତୁଙ୍କୁ ଚିହ୍ନିବା ଅତି ଆବଶ୍ୟକ ଅଟେ, କାହିଁକିନା ଆପଣ ଆପଣଙ୍କର ଜଣାତରେ କିମ୍ବା ଅଜାଣତରେ ଏହି ଜୀବଜନ୍ତୁଙ୍କୁ କଷ୍ଟ ଦିଅନ୍ତି ଏବଂ ମାରନ୍ତି କିମ୍ବା ଘରୁ ବାହାର କରିଦିଅନ୍ତି, ତେବେ ମାତା ଲକ୍ଷ୍ମୀ ଆପଣଙ୍କର ଉପରେ କ୍ରୋଧିତ ହୁଅନ୍ତି, ଯାହାଦ୍ୱାରା ଆପଣଙ୍କୁ ଆପଣଙ୍କର ଜୀବନରେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏଥିପାଇଁ ଯଦି ଆପଣଙ୍କ ଘରକୁ ଏପରି ଜୀବଜନ୍ତୁ ଆସନ୍ତି, ତେବେ ଏଥିରୁ ଏହା ଜଣାପଡ଼େ ଯେ ଏବେ ଆପଣଙ୍କର ଭାଗ୍ୟକୁ ଉଦୟ କରିବାରେ କେହି ଅଟକାଇ ପାରିବେ ନାହିଁ, ଆଉ ଆପଣଙ୍କର ଖରାପ ଦିନର ଅନ୍ତ ହୋଇ ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା ସେମାନେ କିଏ। ଏହି ନଅ ଜୀବଜନ୍ତୁ ଘରକୁ ଆସିବା ଦ୍ୱାରା ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ତା ପୂର୍ବରୁ ଯଦି ଆପଣ ଚାହୁଁଛନ୍ତି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହୁ, ତେବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ଆପଣଙ୍କର ଚ୍ୟାନେଲ୍ SKP ଭଏସ୍କୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଶିବଶମ୍ଭୁ ନିହାତି ଲେଖନ୍ତୁ। ନମ୍ବର 1, ଯଦି ଆପଣଙ୍କ ଘରକୁ କିମ୍ବା ଆପଣଙ୍କର ଛାତ ଉପରକୁ ପେଚା ଆସିଥାଏ, ତେବେ ଏହାକୁ ବହୁତ ଶୁଭ ସଂକେତ ବୋଲି ମନାଯାଇଥାଏ। ମାତା ଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟ ପକ୍ଷୀ ପେଚା। ପେଚା ଆସିବା ଦ୍ୱାରା ଘରେ ଧନ ଦୌଲତ ଏବଂ ବୃଦ୍ଧି ସଂକେତ ମିଳିଥାଏ। ଯଦି ଆପଣଙ୍କ ଘରର ଛାତ ଉପରେ ପେଚା ଆସି ବସିଥାଏ, ତେବେ ଏହାର ଅର୍ଥ ହେଉଛି ଆପଣଙ୍କୁ ଧନପ୍ରାପ୍ତି ହେବାର ଅଛି ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ବିରାଜମାନ ହୋଇଛନ୍ତି ଏବଂ ଆପଣଙ୍କର ବହୁତ ଦିନରୁ ଅଟକି ଯାଇଥିବା କାମ ଆରମ୍ଭ ହେବାକୁ ଯାଉଛି। ନମ୍ବର 2, ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ ସୁନେଲି ପ୍ରଜାପତି ବହୁତ ଶୁଭ ସଂକେତ ଧରି ନିଜ ସହିତ ଚାଲିଥାନ୍ତି। ଯଦି ସୁନେଲି କିମ୍ବା ବିଭିନ୍ନ ରଙ୍ଗର ପ୍ରଜାପତି ଆପଣଙ୍କ ଘରକୁ ଆସିଥାନ୍ତି ଏବଂ ଏମିତି ପ୍ରଜାପତି ଆପଣଙ୍କୁ ବାରମ୍ବାର ଦେଖାଯାଉଥାଏ, ଏମିତି ପ୍ରଜାପତି ଯଦି ବହୁତ ସୁନ୍ଦର ମନମୋହକ ହୋଇଥିବେ, ତେବେ ଆପଣ ବୁଝିଯାଆନ୍ତୁ ଯେ ଯେଉଁଭଳି ସେହି ପ୍ରଜାପତି ରଙ୍ଗ ବେରଙ୍ଗୀ ହୋଇଥାଏ, ଠିକ୍ ସେହିପରି ଆପଣଙ୍କ ଜୀବନ ମଧ୍ୟ ସତରଙ୍ଗୀରେ ଏକ ସମୃଦ୍ଧି ଭରିଯିବ। ପ୍ରଜାପତି ଘରକୁ ଆସିବା ସମସ୍ତ ପ୍ରକାର ଖୁସି ଏବଂ ଶାନ୍ତିର ଆଗମନର ସଂକେତ ହୋଇଥାଏ। ତେଣୁ ପ୍ରଜାପତିର ଆଗମନକୁ ବହୁତ ଶୁଭ ବୋଲି ମନାଯାଇଥାଏ।
ବାସ୍ତୁଶାସ୍ତ୍ରରେ ମଧ୍ୟ ଏହି ବିଷୟରେ ବହୁତ ବିସ୍ତୃତ ଭାବରେ ଉଲ୍ଲେଖ କରାଯାଇଛି। ପ୍ରଜାପତି ଘରକୁ ଆସିବା ଘରେ ଧନ ଓ ଖୁସିର ଆଗମନର ସଂକେତ। ଏହିପରି ଘରେ ମାତା ଲକ୍ଷ୍ମୀଙ୍କର ସର୍ବଦା ବାସ ହୋଇଥାଏ। ଏଥିପାଇଁ ଯଦି ଆପଣଙ୍କର ଘରକୁ ପ୍ରଜାପତି ଆସେ, ତେବେ ଆପଣ ବୁଝିଯିବା ଉଚିତ ଯେ ଆପଣଙ୍କର ଖରାପ ସମୟ ବହୁତ ଜଲ୍ଦି ଶେଷ ହେବାକୁ ଯାଉଛି ଏବଂ ଆଜିଠୁ ଆପଣଙ୍କର ଭଲ ସମୟ ଆରମ୍ଭ ହୋଇଗଲା। ଆପଣଙ୍କ ଘରେ ଘେରି ରହିଥିବା ଦାରିଦ୍ର୍ୟତା ମଧ୍ୟ ଅନ୍ତ ହେବାକୁ ଯାଉଛି ଏବଂ ମାତା ଲକ୍ଷ୍ମୀଙ୍କର ସହିତ କୁବେର ମହାରାଜଙ୍କର କୃପା ବି ହେବାକୁ ଯାଉଛି ଏବଂ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ଆପଣଙ୍କର ସଫଳ ହେବାକୁ ଯାଉଛି। ନମ୍ବର 3, ବନ୍ଧୁଗଣ, ଚୁଚୁନ୍ଦ୍ରାକୁ ତ ଆପଣମାନେ ନିଶ୍ଚୟ ଗୋଟିଏ ଥର ଦେଖିଥିବେ। ସାଧାରଣତଃ ଚୁଚୁନ୍ଦ୍ରା ଦିନ ଅପେକ୍ଷା ରାତିରେ ଅଧିକ ଦେଖାଯାଏ। କେତେ ଥର ଏହି ଆପଣଙ୍କୁ ଦିନର ମଧ୍ୟ ଦେଖାଯାଇଥାଏ। ଚୁଚୁନ୍ଦ୍ରା ସାଧାରଣତଃ ମୂଷା ଭଳି ଦେଖିବାକୁ ହୋଇଥାଏ, କିନ୍ତୁ ତାର ନାକ ମୂଷାଠୁ ଲମ୍ବା ହୋଇଥାଏ। ଯଦି ଚୁଚୁନ୍ଦ୍ରା ଆପଣଙ୍କ ଘରକୁ ପ୍ରବେଶ କରିବା ସମୟରେ ଆପଣ ଦେଖନ୍ତି କିମ୍ବା ଚୁଚୁନ୍ଦ୍ରା ଆପଣଙ୍କ ଘରକୁ ପ୍ରତିଦିନ ପ୍ରବେଶ କରେ, ତେବେ ଆପଣ ବୁଝିଯିବା ଉଚିତ ଯେ ଦୁନିଆରେ ଏପରି କୌଣସି ଶକ୍ତି ନାହିଁ ଯାହା ଆପଣଙ୍କ ଭାଗ୍ୟକୁ ବଦଳିବାରେ ଅଟକାଇ ପାରିବ। ଚୁଚୁନ୍ଦ୍ରା ଆପଣଙ୍କ ଘରକୁ ପ୍ରବେଶ କରି ଏହି କଥାର ସଂକେତ ହୋଇଥାଏ କି ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି ଏବଂ ତାଙ୍କର ଅସୀମ କୃପା ଆପଣଙ୍କ ଉପରେ ବର୍ଷା ହେବାକୁ ଯାଉଛି। ଏହା ସହିତ ଯଦି ଚୁଚୁନ୍ଦ୍ରା କୌଣସି ବ୍ୟକ୍ତି ଚାରିପଟେ ବୁଲିଥାଏ, ତେବେ ସେହି ବ୍ୟକ୍ତି ନିଜ ଜୀବନରେ ବହୁତ ସଫଳତା ପାଇଥାଏ। ଏମିତିରେ ଚୁଚୁନ୍ଦ୍ରା କୌଣସି ବ୍ୟକ୍ତି ଚାରିପଟେ ବୁଲେ ନାହିଁ। ଯଦି ଏପରି କରେ, ତେବେ ସେହି ବ୍ୟକ୍ତି ଦିନ ଦ୍ୱିଗୁଣ ଓ ରାତି ଚଉଗୁଣ ସଫଳତା ହାସଲ କରେ। ଯଦି ଏପରି ହୁଏ, ତେବେ ଆପଣ ବୁଝିଯାଆନ୍ତୁ ସେହି ବ୍ୟକ୍ତି ସମସ୍ତ ଦୁଃଖ ଦୂର ହେବାକୁ ଯାଉଛି। କେତେ ଲୋକ ଏହା ମଧ୍ୟ ଭାବିଥାନ୍ତି, ଚୁଚୁନ୍ଦ୍ରା ଘରେ ମଇଳା ଖେଳାଇଥାଏ। ଏହି କଥା ଏମିତି ବି ସତ। ଏଥି ଯୋଗୁଁ କେତେ ଲୋକ ଚୁଚୁନ୍ଦ୍ରାକୁ ମାରିଦିଅନ୍ତି, କିନ୍ତୁ ଆପଣ ଏପରି ଆଦୌ କରିବେ ନାହିଁ। ଯଦି ଆପଣଙ୍କୁ ଚୁଚୁନ୍ଦ୍ରା ପସନ୍ଦ ନୁହେଁ, ତେବେ ଆପଣ କୌଣସି ଅନ୍ୟ ଉପାୟରେ ଚୁଚୁନ୍ଦ୍ରାକୁ ଘରୁ ବାହାର କରିପାରିବେ। ଚୁଚୁନ୍ଦ୍ରା ଘରକୁ ଆସିବା ଏବଂ ଘରେ ରହିବାକୁ ବହୁତ ଶୁଭ ମନାଯାଇଥାଏ। ଆମର ଶାସ୍ତ୍ରରେ ଚୁଚୁନ୍ଦ୍ରା ବହୁତ ଶୁଭକାରୀ ଜୀବ ବୋଲି ମନାଯାଇଛି। ଚୁଚୁନ୍ଦ୍ରାକୁ ସ୍ୱପ୍ନରେ ଦେଖିବା ବହୁତ ଶୁଭ ମନାଯାଇଥାଏ। ଏମାନେ ଆସିବା ଦ୍ୱାରା ଆପଣଙ୍କର ଭାଗ୍ୟରେ ଚାର ଚାନ୍ଦ ଲାଗିଯାଇଥାଏ। ନମ୍ବର 4, ସାଙ୍ଗମାନେ, ଯଦି ଆପଣଙ୍କ ଘରେ କିମ୍ବା ଘରର ଛାତରେ ନୀଳ ରଙ୍ଗର ଶୁଆ ଦେଖାଯାଏ, ତେବେ ଏହାକୁ ବହୁତ ଶୁଭ ସଂକେତ ମନାଯାଇଥାଏ। ଶାସ୍ତ୍ରରେ କୁହାଯାଇଛି, ଶୁଆ ଦେଖାଯିବା କୌଣସି କାମରେ ବଡ଼ ସଫଳତାର ପ୍ରତୀକ ହୋଇଥାଏ। ସେଥିପାଇଁ ସାଙ୍ଗମାନେ, ଯଦି ଆପଣ କିଛି ନୂଆ କାମ ଆରମ୍ଭ କରିବା ପାଇଁ ଯାଉଛନ୍ତି, ତେବେ ବୁଝିଯାଆନ୍ତୁ ଆପଣଙ୍କୁ ସେହି କାମରେ ସଫଳତା ମିଳିବାକୁ ଯାଉଛି। ନମ୍ବର 5, ଝିଟିପିଟି। ସାଙ୍ଗମାନେ, ଝିଟିପିଟିକୁ ବହୁତ ଶୁଭ କୁହାଯାଇଛି। ଝିଟିପିଟିକୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମନାଯାଇଥାଏ, କିନ୍ତୁ କେତେ ଲୋକ ଝିଟିପିଟିକୁ ଘୃଣା କରିଥାନ୍ତି। ଝିଟିପିଟି ଘରେ ରହିବାକୁ ସେମାନେ ଆଦୌ ପସନ୍ଦ କରନ୍ତି। ସେମାନେ ଝିଟିପିଟିକୁ ମାରିଦିଅନ୍ତି, କିନ୍ତୁ ଝିଟିପିଟି ମାରିବା ଆଦୌ ଭଲ ନୁହେଁ। ଏମିତି ପରେ ଝିଟିପିଟି ଦେଖାଯିବା କୌଣସି ବଡ଼ କଥା ନୁହେଁ, କିନ୍ତୁ ବହୁତ ସାରା ଝିଟିପିଟି ଏକ ସାଥିରେ ଦେଖାଯିବା ଏହାକୁ ବହୁତ ଶୁଭ ସଂକେତ କୁହାଯାଏ। ଯଦି ଆପଣ ତିନୋଟି ଝିଟିପିଟିକୁ ଏକା ସାଥିରେ ଦେଖିଛନ୍ତି, ତେବେ ବୁଝିଯିବା ଉଚିତ ଯେ ଆପଣଙ୍କର ଧନୀ ହେବାର ସମୟ ଆସିଗଲା। ବିଷ୍ଣୁ ପୁରାଣରେ କୁହାଯାଇଛି, ଯଦି ଆପଣ ପୂଜା କରୁଛନ୍ତି, ସେହି ସମୟରେ ଯଦି ଆପଣଙ୍କ ଆଖପାଖରେ ଝିଟିପିଟି ଦେଖୁଛନ୍ତି, ତେବେ ଏହା ଆପଣଙ୍କର ଭାଗ୍ୟ ଉଦୟ ହେବାର ସଂକେତ ଦେଇଥାଏ। ଆପଣଙ୍କ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହେବାକୁ ଯାଉଛି। ଏହା ବହୁତ ଭଲ ସଂକେତ ହୋଇଥାଏ।
ଏହା ସହିତ ଯଦି ଆପଣଙ୍କୁ କୌଣସି ଲାଞ୍ଜ କଟି ଯାଇଥିବା ଝିଟିପିଟି ଦେଖାଯାଏ, ତେବେ ଏହା ଆପଣଙ୍କର ଜୀବନ ପରିବର୍ତ୍ତନର ସନ୍ଦେଶ ହୋଇଥାଏ। ଆପଣଙ୍କ ଜୀବନରେ ଚାଲିଥିବା ଏବେ ସମସ୍ତ ଅସୁବିଧାର ଅନ୍ତ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ଆଗମନ ବହୁତ ଶୀଘ୍ର ହେବାକୁ ଯାଉଛି ଏବଂ କୁବେର ମହାରାଜାଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ନମ୍ବର 6। ଦର୍ଶକ ବନ୍ଧୁ, ପିମ୍ପୁଡ଼ି ବହୁତ ଶୁଭ ସଂକେତ ନେଇ ଆସିଥାଏ। ଶାସ୍ତ୍ର ଅନୁଯାୟୀ ଯଦି ପିମ୍ପୁଡ଼ି ପୂର୍ବ ଦିଗକୁ ମୁହଁରେ ଭୋଜନ ନେଇଯାଉଥିବ, ତେବେ ଏହାକୁ ବହୁତ ଶୁଭ ସଂକେତ ମନାଯାଇଥାଏ। ଏହି ସଂକେତ ଆପଣଙ୍କୁ ଦର୍ଶାଇଥାଏ କି ଆପଣଙ୍କର ଭାଗ୍ୟ ବହୁତ ଶୀଘ୍ର ଚମକିବାକୁ ଯାଉଛି। ଆପଣଙ୍କର ଦୁଃଖର ଦିନ ଏବେ ଚାଲିଯିବ ଏବଂ ଆପଣଙ୍କ ଜୀବନରେ କେବଳ ଖୁସି ହିଁ ଖୁସି। ଏଥିରୁ ଆପଣଙ୍କୁ ଜଣାପଡ଼ିଥାଏ କି ଏବେ ଆପଣଙ୍କ ପରିବାରର ଉନ୍ନତି ହେବାକୁ ଯାଉଛି। ଯଦି ଆପଣଙ୍କର ପରିବାରରେ କୌଣସି ବାଦ ବିବାଦ ଚାଲିଛି, ତେବେ ତାହା ମଧ୍ୟ ଶେଷ ହେବାକୁ ଯାଉଛି। ଯଦି ପିମ୍ପୁଡ଼ି ଦକ୍ଷିଣ ଦିଗ ଆଡ଼କୁ ଯାଉଥିବାର ଆପଣଙ୍କୁ ଦେଖାଯାଉଥାଏ କିମ୍ବା ପିମ୍ପୁଡ଼ି ମେଳ ଆପଣଙ୍କର ଘରର ମୁଖ୍ୟ ଦ୍ୱାରରୁ ଘରକୁ ପ୍ରବେଶ ଦେଖାଯାଉଥାଏ, ତେବେ ଏହା ବହୁତ ଶୁଭ ସଂକେତ ହୋଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ସ୍ୱୟଂ ଆପଣଙ୍କର ଘରକୁ ପ୍ରବେଶ କରିବାକୁ ଯାଉଛନ୍ତି। ଆପଣଙ୍କର ଘରକୁ ଧନର ବର୍ଷା ହେବାକୁ ଯାଉଛି। ସେଥିପାଇଁ ମନେ ରଖନ୍ତୁ, ଆପଣ କିମ୍ବା ଆପଣଙ୍କର ପରିବାରର କୌଣସି ସଦସ୍ୟଙ୍କ ପାଦ ତଳେ ଯେପରି ପିମ୍ପୁଡ଼ି ନ ଆସନ୍ତି। ସେହି ପିମ୍ପୁଡ଼ିକୁ ଅଟାରେ ଚିନି ମିଶାଇ ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ପୁଣ୍ୟ ମିଳିବ। ଯଦି ପିମ୍ପୁଡ଼ି ଆପଣଙ୍କର ଘରର କୌଣସି କୋଣରେ ଘର କରି ରହିଛନ୍ତି, ତେବେ ଆପଣମାନେ କେବେ ବି ସେଠାରେ ପାଣି ପକାଇବା ଉଚିତ ନୁହେଁ। ଏହା ବହୁତ ଅଶୁଭ ହୋଇଥାଏ। ନମ୍ବର 7, ମୂଷା ଆପଣଙ୍କ ଘରକୁ ଦୁଃଖ ଏବଂ ଦାରିଦ୍ର୍ୟତା ଆଣିଥାଏ। ସେଥିପାଇଁ ମୂଷାକୁ କେବେ ଘରେ ରଖନ୍ତୁ ନାହିଁ। ଯଦି ଆପଣଙ୍କ ଘରେ ମୂଷା ରହେ, ତେବେ ଆପଣ ବୁଝିଯାଆନ୍ତୁ ଆପଣଙ୍କ ଘରେ ଦାରିଦ୍ର୍ୟତା ଏବଂ ନକାରାତ୍ମକ ଉର୍ଜାର ବାସ ହୋଇଗଲା। ତେଣୁ ଯଥାସମ୍ଭବ ମୂଷାକୁ ନ ମାରି ଜଲ୍ଦି ଘରୁ ବାହାର କରିବାର ବ୍ୟବସ୍ଥା କରନ୍ତୁ, କାହିଁକିନା ମୂଷା ଗଣେଶଙ୍କର ବାହନ ଅଟେ। ଯଦି ଆପଣ ମୂଷାକୁ ମାରନ୍ତି, ତେବେ ଆପଣଙ୍କୁ ପାପ ଲାଗିବ। ମୂଷା ଯେଉଁ ଘରେ ରହିଥାଏ, ସେହି ଘରେ ଦୁଃଖ, ପୀଡ଼ା ଓ ଦରିଦ୍ରତା ଲାଗି ରହିଥାଏ। ଯେଉଁ ଘରେ ମୂଷା ଦେଖାଯାଏ, ସେହି ଘରେ ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଦେଖାଯାଏ। ବ୍ୟାପାର ସମ୍ବନ୍ଧୀୟ ସବୁ କାର୍ଯ୍ୟରେ ଅସୁବିଧା ଦେଖାଯାଏ। ସେଥିପାଇଁ ମୂଷାକୁ ଜଲ୍ଦି ଘରକୁ ବାହାର କରନ୍ତୁ। ମୂଷାକୁ ଅଶୁଭ ବୋଲି ମନାଯାଇଛି। ଶାସ୍ତ୍ରରେ କୁହାଯାଇଛି, ଯେଉଁ ଘରେ ମୂଷା ରହିଥାଏ, ସେହି ଘରକୁ ଦାରିଦ୍ର୍ୟତା ଆସିବାରେ ଡେରି ହୋଇନଥାଏ। ନମ୍ବର 8, ନୀଳକଣ୍ଠ ପକ୍ଷୀକୁ ଧନର ଦେବୀ ମା ଲକ୍ଷ୍ମୀଙ୍କର ପ୍ରିୟ ପକ୍ଷୀ ମନାଯାଇଥାଏ। ଯଦି ନୀଳକଣ୍ଠ ପକ୍ଷୀ ଆପଣଙ୍କ ଘରର ଆଖପାଖ କିମ୍ବା ଘରେ ଆସି ରହିଥାଏ କିମ୍ବା ଘରେ ନିଜର ବସା କରି ରହିଥାଏ, ତେବେ ଏହାକୁ ବହୁତ ଶୁଭ ସଂକେତ ମନାଯାଇଥାଏ। ଯଦି ଆପଣ ନୀଳକଣ୍ଠ ପକ୍ଷୀ ଦେଖିଛନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣଙ୍କୁ ଆପଣଙ୍କର ବିଜନେସ୍ କିମ୍ବା ବ୍ୟାପାରରେ ସଫଳତା ମିଳିବା ପାଇଁ ଯାଉଛି। ତଥାପି ଏହା ଆସିବା ଦ୍ୱାରା ନୂଆ ଘର କିମ୍ବା ନୂଆ ବାହନ ପ୍ରାପ୍ତି ହୋଇଥାଏ। ନମ୍ବର 9, ପାରା ଦେଖିବା ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ଯଦି ଆପଣଙ୍କ ଘରର ଛାତରେ ପାରା ତାର ବସା ବାନ୍ଧି ରହୁଥାଏ, ତେବେ ଏହା ଆଗାମୀ ଦିନରେ ଧନ ପ୍ରାପ୍ତିର ସଂକେତ ବୋଲି ମନାଯାଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ। ଜୟ ଭୋଲେନାଥ, ଜୟ ଭୋଲେନାଥ।
ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ଭୋଲେନାଥ।